ରୂପରେ ବିଜୁବାବୁଙ୍କ ପ୍ରିୟ ଡାକୋଟା। ବିଜୁ ଜୟନ୍ତୀ ଅବସରରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରବାଦ ପୁରୁଷଙ୍କର ବୀରତ୍ୱର ମୂକସାକ୍ଷୀ ଡାକୋଟାକୁ ଦେଖିପାରିବେ ଓଡ଼ିଶାବାସୀ। ବିଜୁ ଜୟନ୍ତୀରେ ଓଡ଼ିଶା ପାଇଁ ସଂକଳ୍ପ ନେବ ବିଜେଡି। ସବୁ ନିର୍ବାଚନ ମଣ୍ଡଳୀରେ ସଂକଳ୍ପ ସମାବେଶ। ବରଗଡ଼, ନୂଆପଡ଼ା ଏବଂ କଳାହାଣ୍ଡି ଗସ୍ତରେ ନବୀନ। ବିଜୁ ଏକ୍ସପ୍ରେସ୍ ୱେର ଲୋକାର୍ପଣ ସହିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ। ବିଜୁ ଜୟନ୍ତୀରେ ଗଞ୍ଜାମ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରୁ ଉଡ଼ିବ ବିମାନ। ଆଜିଠାରୁ ସପ୍ତାହକୁ ଦୁଇଥର ରଙ୍ଗେଇଲୁଣ୍ଡାରୁ ଭୁବନେଶ୍ୱର ବିମାନ ଚଳାଚଳ। ପ୍ରଥମ ପର୍ଯ୍ୟାୟରେ 9 ସିଟ୍ ବିଶିଷ୍ଟ ବିମାନ ଉଡ଼ାଣ ଭରିବ। ଆବଶ୍ୟକତାକୁ ଦେଖି ବଢ଼ିବ ଭିତ୍ତିଭୂମି। ଭିସୁଟ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ଘଟଣାରେ ତନାଘନା। ଭିସୁଟ ସମାବର୍ତ୍ତନ ଉତ୍ସବ ସରିବା ପରେ ଢାବାରେ ଖାଇଥିଲେ ଚିନ୍ମୟୀ। ଢାବା ମାଲିକ ସହିତ ଭିସୁଟର 60 ଛାତ୍ରୀଙ୍କୁ ପଚରାଉଚରା। ପୁରୁଷ ବନ୍ଧୁ ପ୍ରୀତିମାନ ଏବଂ ସହପାଠୀ ମାନସ ଟୁଡୁଙ୍କର ହେଲା ଲାଇ ଡିଟେକ୍ସନ ଟେଷ୍ଟ। ବାଂଲାଦେଶରେ ଏକ ଅକ୍ସିଜେନ୍ ପ୍ଲାଣ୍ଟରେ ଅଗ୍ନିକାଣ୍ଡ। 6 ଜଣଙ୍କ ମୃତ୍ୟୁ, 30 ଜଣ ଆହତ। ବିସ୍ଫୋରଣ ହୋଇ ପ୍ଲାଣ୍ଟରେ ବ୍ୟାପିଲା ନିଆଁ। ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି। ଏବଂ ମଥୁରା ବୃନ୍ଦାବନରେ ରଙ୍ଗର ପର୍ବ ହୋଲିର ଧୁମ୍। ଫୁଲରେ ହୋଲି ଖେଳିଲେ ବିଦେଶୀ ମହିଳା। ସେପଟେ ବାରାଣାସୀରେ ଧୁମଧାମରେ ହୋଲି ପାଳନ।